ଜୟ ଜଗନ୍ନାଥ। ମୁଁ ଅଶ୍ରୁମୋଚନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର କଥାଟିର ଶୀର୍ଷକଟି ଅନୁତାପରେ ଲାଭ ନାହିଁ। ଗୁରୁ ତାଙ୍କ ପଟ୍ଟ ଶିଷ୍ୟକୁ କହିଲା, ଗତକାଲି ମୁଁ ମାତ୍ରାଧିକ ଭାବେ ରାଗିଗଲି, ତାପରେ ବହୁତ ଅନୁତାପ କଲି। ଭାବୁଛି ଆଉ ରାଗିବି ନାହିଁ। ଗୁରୁ ପଚାରିଲେ, ଅନୁତାପ କଲା ପରେ କେମିତି ଲାଗିଲା? ଶିଷ୍ୟ କହିଲେ, ବହୁତ ଶାନ୍ତି ଲାଗିଲା। ମୁଁ କେବେ ଏମିତି ରାଗେ ନାହିଁ, ହଠାତ୍ ରାଗିଗଲି, ତାପରେ ଅନୁତାପ ଆସିଲା। ମୁଁ ଭାବିଲି ମୋ ଦ୍ୱାରା ଏମିତି ହେଲା କେମିତି, ସେଥିଲାଗି ମୁଁ ମନେ ମନେ କ୍ଷମା ମାଗିଲି। ତା ନ ହୋଇଥିଲେ ମୁଁ ରାତିରେ ଶାନ୍ତିରେ ଶୋଇପାରିନଥାନ୍ତି। ଗୁରୁ ଏହା ଶୁଣି କହିଲେ, କିନ୍ତୁ ଏହାଦ୍ୱାରା କିଛି ଲାଭ ହେବ ନାହିଁ। ଶିଷ୍ୟ କହିଲା, କିଛି ଲାଭ ନାହିଁ ଏମିତି କାହିଁକି କହୁଛନ୍ତି? ଗୁରୁ କହିଲେ, ପ୍ରଥମ କଥା ହେଲା, ରାଗି ସାରିବା ପରେ ଅନୁତାପ କରି ଗ୍ଲାନିରୁ ମୁକ୍ତି ପାଇବାର ବାଟ ଜାଣିଗଲେ ତୁମେ ବାରମ୍ବାର ରାଗିବ। ରାଗିଲା ପରେ ତୁମକୁ ଖରାପ ଲାଗିବ ଓ ତୁମେ ଅନୁତାପ କରି ସେଥିରୁ ମୁକ୍ତି ପାଇଯିବ ଓ ଶାନ୍ତିରେ ଶୋଇପାରିବ। ତେଣୁ ଏଣିକି ରାଗିବା ଲାଗି ତୁମକୁ ଏକ ସହଜ ବାଟ ମିଳିଗଲା। ଶିଷ୍ୟ କହିଲା, ତାହେଲେ ଜଣେ କ'ଣ କରିବା ଉଚିତ? ଗୁରୁ କହିଲେ, ବରଂ ଗ୍ଲାନିରେ ସଢ଼ିବା ଭଲ। ଯେତେ ଅନୁତାପ କଲେ ବି ମୋ କ୍ରୋଧ ଅନ୍ୟଠାରେ ବା ମୋଠାରେ ଯେଉଁ କ୍ଷତି କରିଛି ତାହା କେବେ ବି ଲିଭିବ ନାହିଁ ବୋଲି ସର୍ବଦା ମନରେ ରହିବା ଦରକାର। ତାହେଲେ ତୁମେ କ୍ରୋଧାନ୍ୱିତ ହେବା ଛାଡ଼ିବ।